Hello friends, welcome to our Odia class. ତ ସାଙ୍ଗମାନେ, ଆଜିର ଓଡ଼ିଆ କ୍ଲାସ୍ରେ ଆପଣମାନଙ୍କୁ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ ଜଣାଉଛି। ତ ଆଜିର ଆଲୋଚନାର ବିଷୟ ରହିଛି, ଆପଣମାନଙ୍କର ଯେଉଁମାନେ ଓଡ଼ିଆ ଅନର୍ସରେ ପିଜି କରୁଛନ୍ତି, ସେମାନଙ୍କର ଫୋର୍ଥ ସେମିଷ୍ଟାରର ସିଲାବସ୍ ବିଷୟରେ ଆଜି ଆମେ ଆଲୋଚନା କରିବା। ତ ଯେଉଁ ପିଲାମାନେ ଓଡ଼ିଆ ଅନର୍ସରେ ପିଜି କରୁଛନ୍ତି, 2022-24 ତାଙ୍କର ଶିକ୍ଷାବର୍ଷ ଅଛି, ତ ସେମାନଙ୍କର ଓଡ଼ିଆ ଅନର୍ସର ଫୋର୍ଥ ସେମିଷ୍ଟାରରେ ଯେଉଁ ପିଜି କୋର୍ସରେ ସିଲାବସ୍ କ'ଣ ରହିଛି, ତାହା ଆମେ ଆଲୋଚନା କରିବା। ତ ଆଉ ସମୟ ନଷ୍ଟ ନକରି ଭିଡ଼ିଓଟିକୁ ଆରମ୍ଭ କରିବା। ପ୍ରଥମେ ଦେଖନ୍ତୁ, ଆପଣମାନଙ୍କର ଫୋର୍ଥ ସେମିଷ୍ଟାରରେ ମଧ୍ୟ ଚାରି ଗୋଟି ପେପର୍ ଅଛି। 100 100 ମାର୍କ ଲେଖା ହେଲେ ଚାରି ଗୋଟି ପେପରକୁ ଟୋଟାଲ୍ 400 ମାର୍କ ଆପଣଙ୍କର ଏକ୍ଜାମ୍ ହେବ ଆପଣଙ୍କର ଫୋର୍ଥ ସେମିଷ୍ଟାରରେ। ତ ଏଥିରେ ଆପଣମାନଙ୍କର ଚାରି ଗୋଟି ବ୍ଲକ୍ ରହିଛି ବା ଏଥିରେ ଆପଣଙ୍କର ଚାରିଟି ପେପର୍ ରହିଛି, paper number 13, paper number 14, 15 ଏବଂ 16। ଏଇ ଚାରି ଗୋଟି ପେପର୍ 100 100 ମାର୍କ ଲେଖାଏଁ ଟୋଟାଲ୍ 400 ମାର୍କର ଏକ୍ଜାମ୍ ଆପଣମାନଙ୍କର ପିଜିର ଫୋର୍ଥ ସେମିଷ୍ଟାରରେ 400 ମାର୍କର ଏକ୍ଜାମ୍ ହେବ। ତ ଏଥିମଧ୍ୟରୁ ଆପଣମାନଙ୍କର ଫାଷ୍ଟ ପେପର୍ ରହିଛି, ଯାହାକି ଆପଣମାନଙ୍କର ପାଠ୍ୟକ୍ରମ 13ରେ ଅଛି। ତାହାର ନାଁ ହେଉଛି କ'ଣ? ତ ଏଠି ଦେଖନ୍ତୁ, ଏହାର ନାମ ହେଉଛି ତୁଳନାତ୍ମକ ସାହିତ୍ୟ। ତ ଏଥିରେ ମଧ୍ୟ ଚାରି ଗୋଟି ବ୍ଲକ୍ ରହିଛି। ତ ପ୍ରଥମ ବ୍ଲକ୍ର ନାଁ ହେଲା ତୁଳନାତ୍ମକ ସାହିତ୍ୟ। ଏହାର ପ୍ରଥମ ୟୁନିଟ୍ ହେଉଛି ତୁଳନାତ୍ମକ ସାହିତ୍ୟର ସଂଜ୍ଞା ଓ ସ୍ୱରୂପ, ତୁଳନାତ୍ମକ ସାହିତ୍ୟର ପ୍ରୟୋଜନୀୟତା, ସାହିତ୍ୟର ତୁଳନା ତତ୍ତ୍ୱ ଏବଂ ତୁଳନାତ୍ମକ ସାହିତ୍ୟର ସାହିତ୍ୟ ଓ ଅନୁବାଦ। ତ ଏହା ଥିଲା ଆପଣମାନଙ୍କର ବ୍ଲକ୍ 1। ଏହାପରେ ଆମେ ଦେଖିବା ବ୍ଲକ୍ 2। ଏଠି ଦେଖନ୍ତୁ, ବ୍ଲକ୍ 2ରେ ଆପଣମାନଙ୍କର ଦୁଇଟି ୟୁନିଟ୍ ରହିଛି। ବ୍ଲକ୍ 2ରେ ଆପଣଙ୍କର ଦୁଇ ଗୋଟି ୟୁନିଟ୍ ରହିଛି। ପ୍ରଥମ ୟୁନିଟ୍ଟି ହେଲା ଫକୀରମୋହନ ସେନାପତିଙ୍କ 6 ମାଣ 8 ଗୁଣ୍ଠ କିମ୍ବା ପ୍ରେମଚାନ୍ଦଙ୍କର ଗୋଦାନ, ଯାହାକି ହିନ୍ଦୀରେ, ହିନ୍ଦୀ ସାହିତ୍ୟ, ଏହା ପଢ଼ିବାକୁ ହେବ। ତାପରେ ବ୍ଲକ୍ 2ରେ ଅଛି ଗୋପୀନାଥ ମହାନ୍ତିଙ୍କ ପରଜା ଉପନ୍ୟାସ କିମ୍ବା ମହାଶ୍ୱତୀ ଦେବୀଙ୍କର ଅରଣ୍ୟରେ ଅଧିକାର, ଅରଣ୍ୟରେ ଅଧିକାର, ଏହା ବଙ୍ଗଳା ଲାଙ୍ଗୁଏଜରେ ଲେଖାଯାଇଛି। ତ ଏହା ଥିଲା ଆପଣଙ୍କର ବ୍ଲକ୍ 2 ଉପନ୍ୟାସ। ଏହାପରେ ଆମେ ଦେଖିବା ବ୍ଲକ୍ 3। ତ ଏଠି ଦେଖନ୍ତୁ, ଆପଣଙ୍କର ବ୍ଲକ୍ 3 ରହିଛି ସ୍ରଷ୍ଟା ଓ ସୃଷ୍ଟିର ତୁଳନା, ସ୍ରଷ୍ଟା ଓ ସୃଷ୍ଟିର ତୁଳନା। ପଦ୍ୟ ସାହିତ୍ୟ ଗୁଡ଼ିକ ଅଛି। ପ୍ରଥମ ଏକକର ଅଛି ମଧୁସୂଦନ ରାଓଙ୍କର କୁସୁମାଞ୍ଜଳି କିମ୍ବା ରବୀନ୍ଦ୍ରନାଥ ଟାଗୋରଙ୍କର ଗୀତାଞ୍ଜଳି। ତ ଏଇ ରବୀନ୍ଦ୍ରନାଥ ଟାଗୋରଙ୍କର ଏଇ ଯେଉଁ ଗୀତାଞ୍ଜଳି ପାଇଁ ସେ ନୋବେଲ ପୁରସ୍କାର ପାଇଥିଲେ। ଏହାପରେ ଦ୍ୱିତୀୟ ଏକକରେ ଅଛି କୁନ୍ତଳା କୁମାରୀ ସାବତଙ୍କର ସାବତ ଓ ମହାଦେବୀ ବର୍ମା, ହିନ୍ଦୀ ଭାଷା, ହିନ୍ଦୀ ଲାଙ୍ଗୁଏଜରେ। ତ ଏହା ଥିଲା ବ୍ଲକ୍ 3। ତାପରେ ଆମେ ଦେଖିବା ଆପଣମାନଙ୍କର ବ୍ଲକ୍ 4 କ'ଣ ରହିଛି। ଏଠି ଦେଖନ୍ତୁ, ବ୍ଲକ୍ 4ର ନାଁ ହେଉଛି ସ୍ରଷ୍ଟା ଓ ସୃଷ୍ଟିର ତୁଳନା, ନାଟକ ଉପରେ ଏଇଟା ଅଛି। ତ ଆମେ ଦେଖିଲେ ଗଦ୍ୟ, ଏଠି ଦେଖିଲେ ଆମେ ଗଦ୍ୟ, ଏହାପରେ ଆମେ ଦେଖିଛନ୍ତି ଏଠି ପଦ୍ୟ, ତାପରେ ନାଟକ। ପ୍ରଥମ ନାଟକଟି ଅଛି ତଟ ନିରଞ୍ଜନା, ଲେଖକ ହେଉଛନ୍ତି ବିଜୟ ମିଶ୍ର, କିମ୍ବା ଲହରୀ ନାଟକ ଲହରା କି ରାଜହଂସ, ଲେହରୋ କି ରାଜହଂସ, ମୋହନ ରାକେଶ। ତାପରେ ଦ୍ୱିତୀୟ ଏକକରେ ଅଛି ଚନ୍ଦ୍ରଗୁପ୍ତ, ଜୟଶଙ୍କର ପ୍ରସାଦ ଓଡ଼ିଆ, ଅଥଚ ଚାଣକ୍ୟ, ରତ୍ନାକର ଚଇନି। ତ ଏହା ଥିଲା ଆପଣମାନଙ୍କର ବ୍ଲକ୍ 4। ତାପରେ ଆମେ ଦେଖିବା ପାଠ୍ୟକ୍ରମ 14। ତ CC 14 ଆମେ ଦେଖିବା ମୁଖ୍ୟ ବିଷୟବସ୍ତୁ 14ଟି ଏଠି ଦେଖିବା। ତ ଏଠି ଦେଖନ୍ତୁ, ପ୍ରଥମ ବ୍ଲକରେ ଆପଣଙ୍କର ରହିଛି ସଂସ୍କୃତି ଓ ଅଧ୍ୟୟନ ଉପରେ। ତ ପ୍ରଥମ ବ୍ଲକ ହେଲା କ'ଣ? ପ୍ରଥମ ବ୍ଲକ ରହିଛି ଆପଣମାନଙ୍କର ସଂସ୍କୃତି ଏବଂ ଅଧ୍ୟୟନ ବିଷୟରେ। ଏହାପରେ ତ ଏଠି ଦେଖନ୍ତୁ, ପ୍ରଥମ ବ୍ଲକ ହେଲା କ'ଣ ନା ସଂସ୍କୃତି ଏବଂ ଅଧ୍ୟୟନ। ଏହାର ପ୍ରଥମ ଏକକଟି ଅଛି ସଂସ୍କୃତି ଅଧ୍ୟୟନର ସ୍ୱରୂପ ଓ ପରିସର। ଦ୍ୱିତୀୟ ଏକକଟି ଅଛି ସଂସ୍କୃତି ଅଧ୍ୟୟନର ଇତିହାସ। ତୃତୀୟ ଏକକଟି ଅଛି ଓଡ଼ିଆ ସଂସ୍କୃତି ଏବଂ ଚତୁର୍ଥ ଏକକଟି ଅଛି ଜଗନ୍ନାଥ ସଂସ୍କୃତି। ଏହାପରେ ଆମେ ଦେଖିବା ବ୍ଲକ୍ 2। ଏଠି ଦେଖନ୍ତୁ, ବ୍ଲକ୍ 2 ଅଛି ଆପଣମାନଙ୍କର, ବ୍ଲକ୍ 2 ରହିଛି। ବ୍ଲକ୍ 2 ନାଁ ହେଲା ଲୋକ ସଂସ୍କୃତି। ଲୋକ ସଂସ୍କୃତିର ପ୍ରଥମ ଏକକଟି ହେଲା ଲୋକ ସଂସ୍କୃତିର ସଂଜ୍ଞା, ସ୍ୱରୂପ ଓ ପ୍ରକାରଭେଦ। ତାପରେ ଦ୍ୱିତୀୟ ଏକକଟି ହେଲା ଲୋକ ସଂସ୍କୃତି ଅଧ୍ୟୟନର ଇତିହାସ। ତୃତୀୟ ଏକକଟି ହେଲା ଲୋକ ସଂସ୍କୃତି ଅଧ୍ୟୟନର ପଦ୍ଧତି ଏବଂ ଚତୁର୍ଥ ଏକକଟି ହେଲା ଓଡ଼ିଶାରେ ଲୋକ ସଂସ୍କୃତି ଅଧ୍ୟୟନର ଧାରା। ଏହାପରେ ଆମେ ଦେଖିବା ବ୍ଲକ୍ 3। ତ ଏଠି ଦେଖନ୍ତୁ, ବ୍ଲକ୍ 3 ଆପଣମାନଙ୍କର ଅଛି ଲୋକ ସାହିତ୍ୟ। ପ୍ରଥମ ଏକକଟି ହେଲା ଲୋକ ସାହିତ୍ୟର ସଂଜ୍ଞା, ସ୍ୱରୂପ ଓ ପ୍ରକାରଭେଦ। ଦ୍ୱିତୀୟ ଏକକଟି ହେଲା ଲୋକଗୀତ ଓ ପ୍ରବାଦ। ତୃତୀୟ ଏକକଟି ହେଲା ଲୋକକଥା ଓ ଲୋକନାଟକ ଏବଂ ଚତୁର୍ଥ ଏକକଟି ହେଲା ଆଧୁନିକ ଓଡ଼ିଆ ସାହିତ୍ୟରେ ଉପାଦାନ, ଆଧୁନିକ ଓଡ଼ିଆ ସାହିତ୍ୟର ଲୋକ ଉପାଦାନ। ଏହାପରେ ଆମେ ଦେଖିବା ବ୍ଲକ୍ 4। ତ ଏଠି ଦେଖନ୍ତୁ, ଆପଣମାନଙ୍କର ବ୍ଲକ୍ 4ର ନାମ ଅଛି ଆଦିବାସୀ ସଂସ୍କୃତି।
ଏହାର ପ୍ରଥମ ଏକକଟି ହେଲା ଓଡ଼ିଶାର ଜନଜାତି ଓ ସଂସ୍କୃତିର ପରିଚୟ ଓ ପରିସର। ଏହାପରେ ଦ୍ୱିତୀୟ ଏକକଟି ହେଲା ଓଡ଼ିଶାର ଜନଜାତିଙ୍କ ଭାଷା। ତାପରେ ତୃତୀୟ ଏକକଟି ହେଲା ଓଡ଼ିଆ ସାହିତ୍ୟରେ ଓଡ଼ିଶାର ଜନଜାତି। ତାପରେ ଚତୁର୍ଥ ଏକକଟି ହେଲା ଓଡ଼ିଶାର ଜନଜାତିଙ୍କ ଭାଷା ଓ ସଂସ୍କୃତିର ଅଧ୍ୟୟନ ଇତିହାସ। ତ ଏହା ଥିଲା ଆପଣମାନଙ୍କର ବ୍ଲକ୍ 4। ତାପରେ ଆମେ ଦେଖିବା ପାଠ୍ୟକ୍ରମ 15 ବା CC 14। ଆପଣଙ୍କର ମୁଖ୍ୟ ପାଠ୍ୟକ୍ରମ 15 ଆମେ ଦେଖିବା ଏଠି, ଯାହାର ନାମ ଅଛି ଗବେଷଣା ପଦ୍ଧତି। ଏହା ଟୋଟାଲ୍ 100 ମାର୍କ ଏବଂ 4 ଗୋଟି କ୍ରେଡ଼ିଟ୍ରେ ହେବ। ତ ଏଠି ଦେଖନ୍ତୁ, ବ୍ଲକ୍ 1ରେ ଅଛି ଗବେଷଣା ସଂଜ୍ଞା, ସ୍ୱରୂପ ଏବଂ ପ୍ରସ୍ତୁତି। ଗବେଷଣାର ସଂଜ୍ଞା, ସ୍ୱରୂପ ଏବଂ ପ୍ରସ୍ତୁତି ଉପରେ। ତ ଏଠି ଦେଖିବା, ପ୍ରଥମ ଏକକ ରହିଛି ଗବେଷଣା ପଦ୍ଧତି, ଧାରଣା, ସଂଜ୍ଞା, ଉଦ୍ଦେଶ୍ୟ, ପ୍ରୋତ୍ସାହନ ଓ ବ୍ୟବହାର। ତାପରେ ଦ୍ୱିତୀୟ ଏକକ ଅଛି ଗବେଷଣା କାର୍ଯ୍ୟକ୍ରମରେ କ୍ଷେତ୍ର ସମସ୍ୟା ଚିହ୍ନଟ ଏବଂ ଏହାର ପ୍ରସ୍ତୁତି, ଗବେଷଣା ଭିତ୍ତିକ ପ୍ରଶ୍ନ, ଗ୍ରନ୍ଥ ସମୀକ୍ଷା ପଦ୍ଧତି ଏବଂ ଗବେଷଣା ଭିତ୍ତିକ ପ୍ରଶ୍ନାବଳୀ ପ୍ରସ୍ତୁତି। ତାପରେ ତୃତୀୟ ଏକକରେ ରହିଛି ବିଜ୍ଞାନ ଭିତ୍ତିକ ପ୍ରଣାଳୀ, ଯାହା ସ୍ୱରୂପ, ଚରିତ୍ର ଏବଂ ଧାରଣା। ତାପରେ ଆମେ ଦେଖିବା ଚତୁର୍ଥ ଏକକ ରହିଛି ପ୍ରାକ୍ ପରିକଳ୍ପନା, ଧାରଣା, ଗୁଣାବଳୀ, ପ୍ରକାରଭେଦ, ପରିଚାଳନା ପ୍ରକ୍ରିୟା, ଆବଶ୍ୟକତା ଏବଂ ଉତ୍ସ ଏବଂ ପ୍ରାକ୍ ପରିକଳ୍ପନା ପଦ୍ଧତି। ତ ଏହା ଥିଲା ବ୍ଲକ୍ 1। ତାପରେ ଆମେ ବ୍ଲକ୍ 2 ଦେଖିବା। ବ୍ଲକ୍ 2ର ସିଲାବସ୍ରେ ଅଛି ଆପଣଙ୍କର 4 ସେମିଷ୍ଟାର PG ଓଡ଼ିଆ ଅନର୍ସର ବ୍ଲକ୍ 4ର ସିଲାବସ୍। ଆପଣଙ୍କର ବ୍ଲକ୍ 2ର ସିଲାବସ୍ଟି ଅଛି ଗବେଷଣା ରୂପାୟନ ଏବଂ ନମୁନା ସଂଗ୍ରହ। ପ୍ରଥମ ଏକକ ଅଛି ଗବେଷଣାର ରୂପାୟନ, ଧାରଣା, ଉଦ୍ଦେଶ୍ୟ, ଆବଶ୍ୟକତା, ଉତ୍ତମ ଗବେଷଣା ରୂପାୟନ, ଗୁଣାବଳୀ, ବୈଶିଷ୍ଟ୍ୟ, ଗବେଷଣା ରୂପାୟନର ପ୍ରକାରଭେଦ। ତାପରେ ଦ୍ୱିତୀୟ ଏକକଟି ଅଛି ନମୁନା ସଂଗ୍ରହ, ଧାରଣା ଏବଂ ସଂଜ୍ଞା, ନମୁନା ସଂଗ୍ରହର ଆବଶ୍ୟକତା ଏବଂ ନମୁନାର ପ୍ରକାରଭେଦ ଏବଂ ନୀତି ଏବଂ ନୀତି ସମୂହ। ତାପରେ ତୃତୀୟ ଏକକ ରହିଛି ଗୁଣାତ୍ମକ ଓ ପରିମାଣାତ୍ମକ ଗବେଷଣା, ଧାରଣା, ପରିମାଣ, ଅବଧାରଣା, ଗବେଷଣାରେ ପରିମାଣର ସମସ୍ୟା, ପ୍ରକାରଭେଦ ଏବଂ କୌଶଳ ରହିଛି। ତାପରେ ଚତୁର୍ଥ ଏକକରେ ଆପଣଙ୍କର ଅଛି ତଥ୍ୟ ସଂଗ୍ରହର ଉତ୍ସ, ଉପକରଣ ଓ ପ୍ରଣାଳୀ। ତ ଏହା ଥିଲା ଆପଣମାନଙ୍କର ବ୍ଲକ୍ 2। ତାପରେ ବ୍ଲକ୍ 3 ଆମେ ଦେଖିବା। ଦେଖନ୍ତୁ, ବ୍ଲକ୍ 3ର ହେଡ଼ଲାଇନ୍ ରହିଛି ତଥ୍ୟ ସମୂହର ବିଶ୍ଳେଷଣ, ବ୍ୟାଖ୍ୟା ଏବଂ ଉପାଖ୍ୟାନ। ତ କ'ଣ ରହିଛି? ତଥ୍ୟ ସମୂହର ବିଶ୍ଳେଷଣ, ବ୍ୟାଖ୍ୟା ଏବଂ ଉପାଖ୍ୟାନ। ତ ଆମେ ଦେଖିବା, ଏଥିରେ ମଧ୍ୟ ଚାରି ଗୋଟି ୟୁନିଟ୍ ରହିଛି। ପ୍ରଥମ ୟୁନିଟ୍ଟି ହେଲା ପ୍ରଶ୍ନାବଳୀ ଏବଂ ଏହାର ପ୍ରକାରଭେଦ, ପ୍ରଶ୍ନାବଳୀ ପ୍ରସ୍ତୁତିକରଣର ବିଭିନ୍ନ ପଦକ୍ଷେପ, ପ୍ରଶ୍ନାବଳୀ ପରିଚାଳନାର ବିଭିନ୍ନ ପଦ୍ଧତି। ତାପରେ ଦ୍ୱିତୀୟ ଏକକଟି ହେଲା ସାକ୍ଷାତକାର, ଧାରଣା, ପ୍ରକାରଭେଦ ଏବଂ ଉତ୍ତରଦାତାଙ୍କ ଚୟନ, ବିଷୟ କୈନ୍ଦ୍ରିକ ସାମୂହିକ ଆଲୋଚନା, ତାପରେ କେସ୍ ଷ୍ଟଡି ପ୍ରଭୃତି ନମୁନା ଅଧ୍ୟୟନ ଏବଂ ପର୍ଯ୍ୟବେକ୍ଷଣ। ତାପରେ ତୃତୀୟ ଏକକରେ ଅଛି ଗବେଷଣା ନିମନ୍ତେ ଗ୍ରନ୍ଥାଗାର ଏବଂ ଇଣ୍ଟରନେଟ୍ ବ୍ୟବହାରରେ ବୋଧଗମ୍ୟତା। ତାପରେ ଚତୁର୍ଥ ଏକକରେ ଅଛି ତଥ୍ୟ ସମୂହର ବ୍ୟାଖ୍ୟାର ମୁଖ୍ୟାଂଶ ପାଇଁ SPSSର ବ୍ୟବହାର। ତ SPSS କ'ଣ, ଏହା ଆପଣଙ୍କର ୟୁନିଟ୍ 3ରେ ବା ବ୍ଲକ୍ 3ରେ ଏହା ଆପଣମାନଙ୍କୁ ପଢ଼ାଯିବ। ତାପରେ ଦେଖାଯିବ, ଏହାପରେ ଆମେ ଦେଖିବା ବ୍ଲକ୍ 4। ଦେଖନ୍ତୁ, ଏଠି ବ୍ଲକ୍ 4ର ନାଁ ହେଉଛି ଗବେଷଣା ପ୍ରସ୍ତାବନାର ପ୍ରସ୍ତୁତି ଏବଂ କ୍ଷେତ୍ର ଅଭ୍ୟାସ। ତ ଏଥିରେ ମଧ୍ୟ ସମାନ ଭାବରେ ଚାରି ଗୋଟି ଏକକ ରହିଛି। ପ୍ରଥମ ଏକକର ନାମ ହେଲା ଗବେଷଣା ବିବରଣୀ ପ୍ରସ୍ତୁତି ନିମନ୍ତେ IPSSର ବ୍ୟବହାର। ଏହାପରେ ଆମେ ଦେଖିବା ୟୁନିଟ୍ 2ରେ ରହିଛି ଗବେଷଣା ପ୍ରସ୍ତାବନାର ପ୍ରସ୍ତୁତି ନିମନ୍ତେ ନୀତି ସମୂହ। ତାପରେ ତୃତୀୟ ଏକକ ଆମେ ଦେଖିବା ଗବେଷଣା ପ୍ରସ୍ତାବନା ପ୍ରସ୍ତୁତିକରଣ, ସାରମର୍ମ, ସନ୍ଦର୍ଭ, ଗବେଷଣା ବିବରଣୀ ପ୍ରସ୍ତୁତିକରଣ ଏବଂ ପାଦଟୀକା, ଫୁଟ୍ ନୋଟ୍, ସହାୟକ ଗ୍ରନ୍ଥ ସୂଚୀ, ବିବ୍ଲିଓଗ୍ରାଫି ଏବଂ ଗ୍ରନ୍ଥ ତାଲିକା ପ୍ରସ୍ତୁତିକରଣ। ତାପରେ ଚତୁର୍ଥ ଏକକ ଆମେ ଦେଖିବା ଗବେଷଣା ବିବରଣୀର ଉପସ୍ଥାପନା ଶୈଳୀ ଏବଂ କେସ୍ ଷ୍ଟଡ଼ିଜ୍ ବା ନମୁନା ଅଧ୍ୟୟନ। ତ ଏହା ଥିଲା ଆପଣମାନଙ୍କର ପାଠ୍ୟକ୍ରମ 15। ତାପରେ ପାଠ୍ୟକ୍ରମ 16 ଆମେ ଦେଖିବା। ଏଠି ଦେଖନ୍ତୁ, ପାଠ୍ୟକ୍ରମ 16ରେ ଆପଣମାନଙ୍କର ଅଛି ପ୍ରକଳ୍ପ ରଚନା ବା ପ୍ରୋଜେକ୍ଟ ପେପର ବିଷୟରେ ଅଛି। ଏଠି କ'ଣ ଅଛି ନା ପ୍ରକଳ୍ପ ରଚନା ବିଷୟରେ ଅଛି, ପ୍ରୋଜେକ୍ଟ ପେପର ଉପରେ ଅଛି। ତ ପ୍ରୋଜେକ୍ଟ ପେପରର ବିଷୟଟି ଅଛି ସ୍ୱତନ୍ତ୍ର ପତ୍ର ଆଧାରିତ ପ୍ରକଳ୍ପ ରଚନା। ଏହା ଗବେଷଣା ନିବନ୍ଧ ରଚନା ବିଧି ଶୈଳୀ ଅନୁଯାୟୀ ରଚିତ ହୋଇଥିବା ଆବଶ୍ୟକ। ପାଠ୍ୟପୁସ୍ତକ ଲେଖକ ଅଥବା ଜଣେ ବିଶିଷ୍ଟ ସାହିତ୍ୟିକ ପ୍ରକଳ୍ପ ରଚନାଙ୍କର ଦିଗ୍ଦର୍ଶକରେ ପ୍ରକଳ୍ପଟି ଲେଖାଯିବ। ତାପରେ ଦିଗ୍ଦର୍ଶକଙ୍କ ପ୍ରମାଣପତ୍ର ସହିତ ପ୍ରକଳ୍ପ ନିବନ୍ଧଟି ଦାଖଲ କରିବାକୁ ହେବ। ତ ଏତିକି ଥିଲା ଆପଣମାନଙ୍କର PG course ବା ଫୋର୍ଥ ସେମିଷ୍ଟାର ଓଡ଼ିଆ ଅନର୍ସର ପିଜିର ସିଲାବସ୍। ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଯେଉଁମାନେ ଏହି PG honours ବା PG ଓଡ଼ିଆ ଅନର୍ସର ସିଲାବସ୍ଟିକୁ ଡାଉନଲୋଡ଼୍ କରିବା ପାଇଁ ଚାହୁଁଛନ୍ତି, ସେମାନେ ଆମ ଟେଲିଗ୍ରାମରେ ଜଏନ୍ ହେଇଯାଇଛନ୍ତି। ସେଥିରେ ମୁଁ ଆପଣମାନଙ୍କୁ PDF provide କରିବି। ତ ଆଜିର ଓଡ଼ିଆ କ୍ଲାସ୍ ପାଇଁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଏତିକିରେ ମୋତେ ବିଦାୟ ଦିଅନ୍ତୁ। ପୁଣି ଦେଖା ହେବ ଅନ୍ୟ ଏକ ଭିଡ଼ିଓରେ। ଜୟ ହିନ୍ଦ, ଜୟ ଭାରତ, ବନ୍ଦେ ମାତରମ୍।